ରାଜ୍ୟରେ 500 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 101 ନୂଆ ପଜିଟିଭ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 52 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରେ 33, ଯାଜପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ 7 ଜଣ ଲେଖାଏଁ ଲୋକଙ୍କ ରିପୋର୍ଟ ଆସିଛି ପଜିଟିଭ୍। କେନ୍ଦୁଝରରେ ସାମ୍ନାକୁ ଆସିଛି ଦୁଇଟି ନୂଆ ମାମଲା। ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 538କୁ ବୃଦ୍ଧି ପାଇଛି। ନୂଆ 101 ପଜିଟିଭଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ 90 ଜଣ। 8 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ 3 ଜଣ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 210କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ 90, ଯାଜପୁରରେ 71, ଖୋର୍ଦ୍ଧାରେ 50, ଭଦ୍ରକରେ 31 ଓ ସୁନ୍ଦରଗଡ଼ରେ 23 ଜଣ କରୋନା ସଂକ୍ରମିତ। କେବଳ ଏହି 6 ଜିଲ୍ଲାରେ ଅଛନ୍ତି 475 କରୋନା ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 88.28% କେବଳ ଏହି 6 ଜିଲ୍ଲାରୁ ଆସିଛନ୍ତି।